ନମସ୍କାର, ଉତ୍କଳ ଖବର ନ୍ୟୁଜ୍ 24କୁ ସ୍ୱାଗତ। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଭାଗୀରଥୀ। ପୁରୀରେ ମହାମହିମ ରାଷ୍ଟ୍ରପତି ବିଶ୍ୱ କଲ୍ୟାଣ ନିମନ୍ତେ ପ୍ରଭୁଙ୍କ ନିକଟରେ କଲେ ପ୍ରାର୍ଥନା। ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶ୍ରୀମନ୍ଦିର ଗର୍ଭଗୃହରୁ ମହାପ୍ରଭୁଙ୍କ ଦର୍ଶନ ସହ ପୂଜାର୍ଚ୍ଚନା କରିଛନ୍ତି। ଏଥିସହ ମା ମହାଲକ୍ଷ୍ମୀ ଓ ମା ବିମଳାଙ୍କ ମଧ୍ୟ ଦର୍ଶନ କରିଛନ୍ତି। ନୀଳଚକ୍ର ଉପରେ ବାନା ବାନ୍ଧିବାର ଦୃଶ୍ୟ ଦେଖିଛନ୍ତି। କୌଳିକ ପଣ୍ଡାଙ୍କ ଦ୍ୱାରା ବାପାଙ୍କ ଦସ୍ତଖତ ଦେଖି ବିମୋହିତ ହୋଇଥିଲେ ମହାମହିମ ରାଷ୍ଟ୍ରପତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମହାପ୍ରଭୁଙ୍କ ପ୍ରତିକୃତି ଥିବା ଫଳକ ପ୍ରଦାନ କରାଯାଇଛି। ଭାରତର ମହାମହିମ ରାଷ୍ଟ୍ରପତି କଡ଼ା ସୁରକ୍ଷା ବଳୟ ମଧ୍ୟରେ ମହାପ୍ରଭୁଙ୍କ ଦର୍ଶନ କରି ଫେରିଯାଇଛନ୍ତି। ବର୍ଷେ ପରେ ପୁଣି ଥରେ ମହାପ୍ରଭୁଙ୍କ ଡାକରା ପାଇ ତୃତୀୟ ଥର ପାଇଁ ପ୍ରଭୁଙ୍କ ଦର୍ଶନ କରି ଭାବବିହ୍ୱଳ ହୋଇପଡ଼ିଥିଲେ ମହାମହିମ ରାଷ୍ଟ୍ରପତି। ମାନସିକ କରି 14 ହାତିଆ ବାନା ବାନ୍ଧିଥିଲେ କୌଳିକ ପଣ୍ଡା। ବରିଷ୍ଠ ସେବାୟତ ମଧୁସୂଦନ ସିଙ୍ଗାରୀ ମଧ୍ୟ ରାଷ୍ଟ୍ରପତିଙ୍କ ପାଇଁ ଆଉ ଏକ ବାନା ବାନ୍ଧିଥିଲେ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଆଜି ଅପରାହ୍ନ 3ଟା 10 ମିନିଟ୍ ସମୟରେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ରାଷ୍ଟ୍ରପତି ନିଜ ପତ୍ନୀ ସବିତା କୋବିନ୍ଦ ଓ ପରିବାର ଲୋକଙ୍କ ସହ ତାଳବଣିଆସ୍ଥିତ ହେଲିପ୍ୟାଡଠାରେ ଅବତରଣ କରିଥିଲେ। ପରେ ପରେ କାରକେଡ୍ ଯୋଗେ ରାଜଭବନ ଅଭିମୁଖେ ଯାତ୍ରା କରିଥିଲେ। ଅପରାହ୍ନ 5ଟା ସମୟରେ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ପହଞ୍ଚିଥିଲେ ମହାମହିମ ରାଷ୍ଟ୍ରପତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ, ପୁରୀ ଆରକ୍ଷୀ ଅଧୀକ୍ଷକ ଓ 36 ନିଯୋଗ ମହାନାୟକ ମହାମହିମଙ୍କୁ ଶ୍ରୀମନ୍ଦିର ଭିତରକୁ ପାଛୋଟି ନେଇଥିଲେ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ 12 ହାତର ଲାଲ ରଙ୍ଗର ଏକ ବାନା ଲଗାଯାଇଛି। ବିଶ୍ୱ କଲ୍ୟାଣ ପାଇଁ ରାଷ୍ଟ୍ରପତି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଦର୍ଶନ ପରେ ମହାମହିମ ରାଷ୍ଟ୍ରପତି ରାଜଭବନ ଅଭିମୁଖେ ଯାଇ ସେଠାରେ ଅବସ୍ଥାନ କରି ରାତ୍ରିଯାପନ କରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ଶ୍ରୀଚୈତନ୍ୟ ଗୌଡ଼ୀୟ ମଠ ପକ୍ଷରୁ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପୁରୀରୁ ଭାଗୀରଥୀ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଖବର ନ୍ୟୁଜ୍ 24।